ବିଶ୍ୱ ବିଜେତା ଗୋଲଡେନ ବୟ ପ୍ରମୋଦ ଭଗତଙ୍କ ପାଇଁ ସାରା ବିଶ୍ୱ ଉତ୍ସାହିତ ଥିବାବେଳେ ଜନ୍ମମାଟି ବରଗଡ଼ରେ ମଧ୍ୟ ବିପୁଳ ସ୍ୱାଗତ ଦିଆଯାଇଛି। ହେଲେ ବରଗଡ଼ ସ୍ୱେଚ୍ଛାସେବୀ ସଂଗଠନ ସଙ୍କଳ୍ପ ପରିବାର ନିଆରା ଢଙ୍ଗରେ ସୁନା ପୁଅ ପ୍ରମୋଦକୁ ସ୍ୱାଗତ କରିଥିଲେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ରକ୍ତଦାନ ମହଦାନ ଭଳି ବାର୍ତ୍ତା ଦେଇ ସଙ୍କଳ୍ପ ପରିବାର ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରି ବରଗଡ଼ ରକ୍ତ ଭଣ୍ଡାରକୁ ଦିଆଯାଇଥିଲା। ଏହି ରକ୍ତଦାତାମାନେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଉତ୍ସର୍ଗୀକୃତ କରିଥିଲେ। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ପ୍ରଥମେ ଫିତା କାଟି ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ରକ୍ତର ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ମାଧ୍ୟମରେ ଯୁବପିଢ଼ି ଆଗକୁ ଆସିବା ପାଇଁ ସୁନା ପୁଅ ଆହ୍ୱାନ କରିଥିଲେ। ଏହା ସହ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ସଙ୍କଳ୍ପ ପରିବାରକୁ ପ୍ରଶଂସା କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀମାନ ବୀରେନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଏବଂ ଟାଉନ ଥାନା ଅଧିକାରୀ ସଦାନନ୍ଦ ପୂଜାରୀ ଯୋଗଦେଇ ସଙ୍କଳ୍ପ ପରିବାର ସହ ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଜିର ଏହି ରକ୍ତଦାନ ଶିବିରରେ ସମୁଦାୟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ପୋଲିସ ବିଭାଗ ପକ୍ଷରୁ ବରଗଡ଼ ଟାଉନ ଥାନାର ଏସ୍ଆଇ ସୌମ୍ୟକାନ୍ତ ବଳିୟାର ସିଂ ଏବଂ ହୋମଗାର୍ଡ ଦୀପକ ସେଠ ରକ୍ତଦାନ କରିଥିଲେ। 4 ଜଣ ମହିଳାଙ୍କ ସହିତ 5 ଜଣ ସାମ୍ବାଦିକ ଉକ୍ତ ଶିବିରରେ ରକ୍ତଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରକୁ ସଙ୍କଳ୍ପ ପରିବାରର ସଭାପତି ରୋହିତ ଜସ୍ୱାଳ ଓ ବିକାଶ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ସଙ୍କଳ୍ପ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ସଙ୍କଳ୍ପ ପରିବାରର ସଭାପତି ରୋହିତ ଜସ୍ୱାଲ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଆମ ଦେଶର ଗର୍ବ ଓ ଗୌରବ ପାରା ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ, ଯିଏକି ଆମର ଅଞ୍ଚଳର, ଆମ ବରଗଡ଼ ମାଟିର ଜଣେ ସୁନା ସୁଯୋଗ୍ୟ ସନ୍ତାନ ଅଟନ୍ତି। ଆଜି ତାଙ୍କୁ ଡେଡିକେଟ୍ କରିକି ଆମେ ଗୋଟେ ରକ୍ତଦାନ ଶିବିର କରିଥିଲୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ। ଏହି ରକ୍ତଦାନ ଶିବିରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ରକ୍ତଦାନ କରିଥିଲେ, ଯେପରି ପୋଲିସ ବନ୍ଧୁମାନେ ରକ୍ତଦାନ କରିଥିଲେ, ଅନେକ ବରିଷ୍ଠ ସାମ୍ବାଦିକ ରକ୍ତଦାନ କରିଥିଲେ।
ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା, ପ୍ରମୋଦ ଭଗତ ଆମର ଲାଗି ସୁନା ଆଣିଛନ୍ ଅଲମ୍ପିକରେ। ତ ତାଙ୍କର ଯେନ୍ ସୁନା ଆଣିଛନ୍, ସେଥିଲାଗି ସଙ୍କଳ୍ପ ପରିବାର ଆଜି ଗୋଟେ ବହୁତ ନିଆରା ଢଙ୍ଗରେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ସେମାନେ ତ ରକ୍ତଦାନ ଶିବିର ଆଗରୁ ଆୟୋଜନ କରୁଥିଲେ, କିନ୍ତୁ ଆଜି ପ୍ରମୋଦ ଭଗତ ଆସିଛନ୍ ଏବଂ ଯେହେତୁ ସେ ଗୋଟେ ୟୁଥ୍ ଆନ୍ ଏବଂ ଯୁବକମାନଙ୍କର ଭିତରେ ରକ୍ତଦାନ କରବାକେ ପ୍ରୋତ୍ସାହିତ କରବାର୍ ଲାଗି ଏଭଳିଆ ଗୋଟେ ସଙ୍କଳ୍ପ ପରିବାର କାର୍ଯ୍ୟକ୍ରମ କରିଛନ୍।
ହେଲା ଯେ ବହୁତ ଲୋକ ରକ୍ତ ଅଭାବରେ ମରିଯାଏସନ୍, ଆଉ ଯେନ୍ଟାକି ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାଇଁ ଥାଏ, ତାହେଲେ ଏଇଟା ହେସି। ତ ମୋର ଏଇଟା ଆହ୍ୱାନ ହେ କି ଯେତେ ଆମର ୟଙ୍ଗଷ୍ଟର ମାନେ ଅଛନ୍, ସେମାନେ ଆସିକି ରକ୍ତଦାନରେ ଯୋଗ ଦିଅନ୍ତୁ ଆଉ ସଙ୍କଳ୍ପ କରିବା ଯେନ୍ ଏଇଟା ଅଭିଯାନ ଆରମ୍ଭ କରିଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।